ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦୈନିକ ପଞ୍ଚାଙ୍ଗ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଓଡ଼ିଆ ଦୈନିକ ପଞ୍ଚାଙ୍ଗରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିନେବା କ'ଣ କହୁଛି ଆଜି ଆପଣଙ୍କ ରାଶିଫଳ, କେମିତି ରହିବ ଆପଣଙ୍କ ଦିନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁବିଚାରକୁ ନେଇ। ଆଜିର ସୁବିଚାର: ଶିକ୍ଷା ଆମ ଭବିଷ୍ୟତର ମୂଳ ଅଟେ, ଯାହାକୁ ଆମେ ମଜବୁତ ଭାବରେ ନିର୍ମାଣ କରିବା ଉଚିତ। ଶିକ୍ଷା ଆମକୁ ସବୁ କିଛି ଦେଇଥାଏ, ଉପରକୁ ଚଢ଼ିବାକୁ ସାହସ ଦେଇଥାଏ। ମଣିଷକୁ କେବେ ବି କୌଣସି ସୁଯୋଗ ଅଭାବ ହେଲେ କାନ୍ଦିବା ଉଚିତ ନୁହଁ। ସମୟ ବେଳେବେଳେ ନୂତନ ସୁଯୋଗ ନେଇ ଆସିଥାଏ। କେବେ କେବେ ଆମେ ଅପମାନିତ ହେଲେ ଦୁର୍ବଳ ନୁହେଁ, ବରଂ ସବଳ ହୋଇଯାଉ। ଆଜିର ପଞ୍ଚାଙ୍ଗ: 3 ଡିସେମ୍ବର 2024, ମଙ୍ଗଳବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ଦିବା 1 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୃତୀୟା ପ୍ରାରମ୍ଭ। ଆଜିର ସୂର୍ଯ୍ୟୋଦୟ ପୁରୀକୁ ପ୍ରାତଃ 6 ଘଣ୍ଟା 5 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍। ଆଜିର ରାହୁକାଳ ଅର୍ଥାତ୍ ଦିନର ସବୁଠାରୁ ଅଶୁଭ ସମୟ ଦିବା 2 ଘଣ୍ଟା 20 ମିନିଟ୍ ଠାରୁ ଦିବା 3 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ଦିବା 11 ଘଣ୍ଟା 15 ମିନିଟ୍ରୁ ଦିବା 12 ଘଣ୍ଟା ପର୍ଯ୍ୟନ୍ତ। ଆଜି ଧନୁରାଶିରେ ଚନ୍ଦ୍ର ପ୍ରବେଶ। ଆଜି ମକର ରାଶିର ଘାତବାର। ଆଜି କୁମ୍ଭ ଏବଂ ତୁଳା ରାଶିମାନଙ୍କର ଘାତଚନ୍ଦ୍ର। ଆଜିର ନିଷିଦ୍ଧ ଖାଦ୍ୟ: ଆମିଷାଦି ଖାଦ୍ୟ, ବୋଇତାଳୁ ବା କଖାରୁ ଦିବା 1 ଘଣ୍ଟା 6 ମିନିଟ୍, ତାପରେ ତୈଳ, ପୋଟଳ, ଆମିଷାଦି ଖାଦ୍ୟ ନିଷିଦ୍ଧ। ତେବେ ଜାଣିନେବା ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଦିନ ଶାନ୍ତିଦାୟକ ରହିବ ଏବଂ କିଛିଟା ମିଶ୍ରିତ ଫଳ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦକ୍ଷତା ପ୍ରଶଂସନୀୟ ହେବା ସହିତ ନୂତନ ଅବସର ଆସିପାରେ। ଯାତାୟାତ କ୍ଷେତ୍ରରେ, ବିଶେଷ କରି ଯାନବାହନରେ ଯାତାୟାତ ବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ଲାଭ ଆଗମନର ଅପେକ୍ଷା ରହିଛି, କିନ୍ତୁ ବଡ଼ ନିର୍ଣ୍ଣୟ ନେବାରେ ସତର୍କ ରୁହନ୍ତୁ। ପରିବାର ଜୀବନରେ ଶାନ୍ତି ରହିବ, କିନ୍ତୁ କିଛି ଛୋଟ ଛୋଟ ମାମଲାରେ ବାଦ ବିବାଦ ହେବାର ସମ୍ଭାବନା ରହିଛି। ଆଜି ଆର୍ଥିକ କ୍ଷେତ୍ରରେ ଟିକେ ସତର୍କ ରୁହନ୍ତୁ। ଯେକୌଣସି ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ମନରେ ଟିକେ ଅଶାନ୍ତି ରହିପାରେ। ଆଜି ଆଧ୍ୟାତ୍ମିକ ଭାବନା ନେଇ ମନକୁ ଟିକେ ସତେଜ ରଖନ୍ତୁ। ନିଜ ଶକ୍ତିକୁ ସଠିକ୍ ଭାବରେ ବ୍ୟବହାର କରିବା ସହିତ ସମୟର ସଦ୍ବ୍ୟବହାର କରନ୍ତୁ। ଆଜି ଆପଣ କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନ ଅତି ଶୁଭ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା କଳା, ନୀଳ ଏବଂ ଆକାଶୀ। ଶୁଭ ସଂଖ୍ୟା ହେଲା 8।